କଣ କହିବେ ପୀୟୂଷ ତ୍ରିପାଠୀଙ୍କୁ ନେଇ? ବର୍ତ୍ତମାନ ସମୟରେ ଚର୍ଚ୍ଚା, ସବୁଠି ଚର୍ଚ୍ଚା। ସେ ପଇସା ନେଇଛନ୍ତି ଏବଂ ଚୁକ୍ତି ମଧ୍ୟ କରିଛନ୍ତି। ଏବେ ସେ କାହାର ହେବେ? ସୂର୍ଯ୍ୟ ମନ୍ଦିର ନା ସିଂହ ଭାଇ ସିଂହବାହିନୀ ନା ଅନ୍ୟ ପାର୍ଟି ଗୋଟିଏ ଆସୁଛି, ଥାର୍ଡ ପାର୍ଟି, ତାଙ୍କର ହେବେ ପୀୟୂଷ ତ୍ରିପାଠୀ? କଣ କହିବେ ଏ ସମ୍ପର୍କରେ?
ଗଲା କିଛି ଦିନ ହେଲାଣି, ଆପଣ ଏଇ ଯେଉଁ ସବଜେକ୍ଟରେ ଆଲୋଚନା ବର୍ତ୍ତମାନ ଆରମ୍ଭ କରିଛନ୍ତି, ଗଲା କିଛି ଦିନ ହେଲାଣି କେବଳ ଆପଣଙ୍କ ଚ୍ୟାନେଲ ନୁହେଁ, ଅନେକ ଟେଲିଭିଜନ ଚ୍ୟାନେଲ ଏବଂ ୱେବସାଇଟ୍ରେ ଏବଂ ଖବରକାଗଜରେ ମଧ୍ୟ ଏ ବିଷୟରେ ବିଭିନ୍ନ ପ୍ରକାର ଖବର ପ୍ରସାରଣ ହେଉଛି ଏବଂ କହିବାକୁ ଗଲେ ସାଧାରଣରେ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ଚାଲିଛି, ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ସୁଦ୍ଧା ଯେତିକି ଯାହା ଚର୍ଚ୍ଚା ହେଇଛି ଏବଂ ତା ଦେହରୁ ଯେଉଁ ଯେଉଁ ପ୍ରସଙ୍ଗ ଆସିଛି ବାହାରକୁ, ପରଦାକୁ ଆସିଛି ଏବଂ ଲୋକମାନେ ଯାହା ଉପରେ ବେଶୀ ଆଲୋଚନା କରୁଛନ୍ତି, ସିଏ ହେଲା ଯେ ପୀୟୂଷ ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ଯାତ୍ରା ଜଗତର ଜଣେ ଆଗଧାଡ଼ିର କଳାକାର। ଆଗଧାଡ଼ି କହିଲେ ତାଙ୍କୁ ତାଙ୍କର ଡିମାଣ୍ଡ, ତାଙ୍କୁ ଦେଖିବା ପାଇଁ ଷ୍ଟେଜ ଉପରେ ଲୋକଙ୍କର ଭିଡ଼ ଏବଂ ଯେହେତୁ ତାଙ୍କର ଏଇ ଲୋକପ୍ରିୟତା ଅଛି, ତେଣୁ ସେଥିପାଇଁ ସେ ମଧ୍ୟ ବିଭିନ୍ନ ଯାତ୍ରା ପାର୍ଟିରୁ ଅଧିକା ଟଙ୍କା ଦାବି କରନ୍ତି। ୟାରି ଭିତରେ ଖବର ଆସୁଛି ଯେ ମହାଶୟ ପ୍ରାୟ ଯେଉଁ ଯାତ୍ରା ଦଳରେ ଅଛନ୍ତି ତାକୁ ଛାଡ଼ି ଆଉ ପ୍ରାୟ ଦୁଇଟି ଦଳରୁ ଅଗ୍ରିମ ଅନେକ ଟଙ୍କା ଆଣିଛନ୍ତି। ଖାଲି ତ ଟଙ୍କା ଆଣିନାହାନ୍ତି, ଗୋଟିଏ ଯାତ୍ରା ଦଳ ମାଲିକଙ୍କ ଠାରୁ ମଧ୍ୟ ଗୋଟେ ଗାଡ଼ି କ'ଣ ପାଇଛନ୍ତି।
ସିଂହବାହିନୀ।
ହଁ, ଯାହାଙ୍କଠାରୁ ସେ ଗାଡ଼ି ମଧ୍ୟ ଗୋଟେ ପାଇଛନ୍ତି।
ଫର୍ଚୁନର।
କଥା ହେଉଛି, ସେ ତିନୋଟି ଦଳଠୁ ଅଗ୍ରିମ ଆଣିଛନ୍ତି, ଗାଡ଼ି ଆଣିଛନ୍ତି କି ପାଞ୍ଚଟି ଦଳଠୁ ଆଣିଛନ୍ତି, ଏ କଥା ବୋଧହୁଏ ସାଧାରଣକୁ ଆସିନଥାନ୍ତା ଯେତେବେଳେ ଏଇ ଯାତ୍ରା ଦଳର ମାଲିକମାନେ ପ୍ରକାଶ୍ୟରେ ଆସି ଅଭିଯୋଗ କଲେ ଯେ ଆମଠୁ ଟଙ୍କା ନେଇଛନ୍ତି ଏ ମହାଶୟ, କିନ୍ତୁ ଆମ ଯାତ୍ରା ଦଳରେ ଏପର୍ଯ୍ୟନ୍ତ ଯୋଗ ଦେଉନାହାନ୍ତି। ତାପରେ ସେଠୁ ଅନେକ ବିତର୍କ ହେଲା। ଟେଲିଭିଜନ ଚ୍ୟାନେଲରେ ମଧ୍ୟ ସେ ପୀୟୂଷ ତ୍ରିପାଠୀ ଆସିକିରି ମଧ୍ୟ ତାଙ୍କୁ ମଧ୍ୟ ପ୍ରଶ୍ନ କରାହେଇଛି। ସେଥିରେ ଯାହା ଜଣାପଡ଼ୁଛି, ସେ କହୁଛନ୍ତି ଯେ ହଁ, ମୁଁ ଟଙ୍କା ନେଇଛି। ଏକଥା ମଧ୍ୟ ସେ କହୁନାହାନ୍ତି ଯେ ମୁଁ ଆଙ୍କଠୁ ଟଙ୍କା ନେଇଛି, କିନ୍ତୁ ସେ ଦଳରେ ଜଏନ୍ କରିବି ନାହିଁ ଆଉ ମୁଁ ପଇସା ଫେରେଇ ଦେବି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆପଣ ତିନୋଟି ଯାତ୍ରା ଦଳଠୁ ଟଙ୍କା ନିଅନ୍ତୁ କି ପାଞ୍ଚଟା ଠୁ ଟଙ୍କା ନିଅନ୍ତୁ, ଆପଣ ଯେଉଁଠି ହେଲେ ଗୋଟିଏ ଜାଗାରେ ଜଏନ୍ କରିବେ, ନିହାତି ଆପଣ ଜଏନ୍ କରିବେ। ଯଦି ଆପଣ ଜଏନ୍ କରୁଛନ୍ତି ଗୋଟିଏ ଦଳରେ, ତାହେଲେ ଠିକ୍ ଅଛି, ତାଙ୍କଠୁ ଯାହା ଟଙ୍କା ଆଣିଛନ୍ତି ସିଏ ଆପଣଙ୍କୁ ଦେଲେ, ଆପଣ ନେଲେ, କାହାର କିଛି କହିବାର ନାହିଁ। ବାକି ଯାହାଙ୍କଠୁ ଅଗ୍ରିମ ଭାବରେ ପଇସା ଆଣିଛନ୍ତି, ତାଙ୍କ ପଇସା ଦୟାକରି ଫେରେଇ ଦିଅନ୍ତୁ। ସିଏ କିନ୍ତୁ ଏପର୍ଯ୍ୟନ୍ତ ଫେରେଇବାକୁ ନାରାଜ ବା ଫେରେଇ ନାହାନ୍ତି। ଏବଂ ମାଲିକମାନେ ସେମାନେ ମଧ୍ୟ ଆହୁରି ଗୋଟେ ତା ଦେହରେ କଥା ଆପଣ ଦେଖିବେ, ଯେଉଁମାନେ ଟଙ୍କା ଦେଇଛନ୍ତି, ବର୍ତ୍ତମାନ ଆସନ୍ତୁ ପ୍ରସଙ୍ଗ ଉପରେ। କ'ଣ ପ୍ରସଙ୍ଗ? ଯେଉଁମାନେ ଟଙ୍କା ଦେଇଛନ୍ତି, ଟେଲିଭିଜନ ଚ୍ୟାନେଲ, ଖବରକାଗଜ ଏଇ କ୍ଷେତ୍ରରେ କେବଳ ଆଲୋଚନା ସୀମିତ ରହିଛି। ଆପଣ ଏତେ ଟଙ୍କା ଦେଇଛନ୍ତି, ଗାଡ଼ି ଦେଇଛନ୍ତି, ସିଏ ଆପଣଙ୍କୁ କହିବାକୁ ଗଲେ ଆପଣଙ୍କୁ ସବୁ ଟଙ୍କା ପଇସା ନେଇକିରି ଜଏନ୍ କରିବି ଆପଣଙ୍କ ଯାତ୍ରା ଦଳରେ, ମୁଁ କାମ କରିବି ଇତ୍ୟାଦି କହିକିରି ଆପଣଙ୍କଠୁ ଟଙ୍କା ନେଇଗଲା ପରେ ତାପରେ ଆଉ ଆସୁନାହାନ୍ତି। ଏକ ପ୍ରକାର କହିବାକୁ ଗଲେ ଏଇଟା ଗୋଟେ ଠକାମି, ଏଇଟା ଗୋଟେ କହିବାକୁ ଗଲେ ଠକାମି। କିନ୍ତୁ କୌଣସି ଯାତ୍ରା ମାଲିକ ଆପଣ ଆଧରେ ଲକ୍ଷ୍ୟ କରିବେ, ଏ ପର୍ଯ୍ୟନ୍ତ ପୋଲିସ ଷ୍ଟେସନ ଯାଇ ଏଫଆଇଆର ଦେଇନାହାନ୍ତି, କେବଳ ମିଡ଼ିଆରେ ଆଲୋଚନା କରୁଛନ୍ତି। ଆପଣ ତ ମିଡ଼ିଆରେ ଆଲୋଚନା କଲେ ଆପଣଙ୍କୁ ଟଙ୍କା ମିଳିଯିବନି।
ଏଫଆଇଆର ନ ଦେବାର ରିଜନ କଣ?
ଏଫଆଇଆର ନ ଦେବାର ରିଜନ୍ କ'ଣ? ଭଲ ପ୍ରଶ୍ନ ପଚାରିଲେ ଆଜ୍ଞା। ଦେଖନ୍ତୁ, ଏଥିରୁ ଜଣାପଡ଼ୁଛି ଯେ ଯାତ୍ରା ଯେଉଁ ପାର୍ଟି ସବୁ ଅଛି, ଏଇ ଯାତ୍ରା ପାର୍ଟି ଆଜିକାଲି ଆପଣ ଦେଖିବେ ଟିକେଟ୍ ଗୁଡ଼ାକ 400, 500, 600, ଏତେ ଏତେ ଟଙ୍କା ଦେଇକି ଲୋକ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ। ମୁଁ ତ ଚିନ୍ତା କରିପାରୁନି ଯାତ୍ରା ଏତେ ଟଙ୍କା ଦେଇକି ଲୋକ ଯାଉଥିବେ ବୋଲି, ମାନେ ମୁଁ ବିଶ୍ୱାସ ହେଉନି।